ଉତ୍ସବ 2024 ଏମ୍ପାୟାର୍ସ ଭୁବନେଶ୍ୱରର ବହୁ ପ୍ରତୀକ୍ଷିତ ବଙ୍ଗୀୟ ଖାଦ୍ୟ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପାରମ୍ପରିକ ବଙ୍ଗୀୟ ଖାଦ୍ୟର ବୁଫେ ମାତ୍ର 1199 ପ୍ଲସ୍ ଜିଏସ୍ଟିରୁ ଆରମ୍ଭ ହୋଇଥିବା ବେଳେ ତା ସହିତ ଲାଇଭ୍ ମ୍ୟୁଜିକ୍ ସହିତ ଏହି ଦୁର୍ଗାପୂଜା ପାଳନ କରିପାରିବେ ଅତିଥିଗଣ।
ଆପଣମାନେ ଜାଣିଥିବେ, ବର୍ତ୍ତମାନ ପୂଜା ମାହୋଲ ଗୋଟେ ଗ୍ରାମାଞ୍ଚଳରୁ ନେଇକରି ସହରାଞ୍ଚଳ ପର୍ଯ୍ୟନ୍ତ ପୁରା ରାଜ୍ୟ, ଦେଶ ସବୁଠି ଉତ୍ସବ ମୁଖର। ଆଉ ଏଇ ଉତ୍ସବ ମୁଖରକୁ ପ୍ରତିବର୍ଷ ହୋଟେଲ ଏମ୍ପାୟାର ଦଶହରା ଟାଇମ୍ରେ କିଛି ଭିନ୍ନ ଭିନ୍ନ ଫେଷ୍ଟିଭାଲ କରିଥାଏ। ଏ ବର୍ଷ ଆମେ ପ୍ଲାନିଂ କରିଛୁ ବେଙ୍ଗଲୀ ଫୁଡ୍ ଫେଷ୍ଟିଭାଲ କରିବା ପାଇଁକି। ଆଉ ଯେହେତୁ ଗୋଟେ ପୂଜା ମାହୋଲ ଅଛି, ତ ପୂଜା ମାହୋଲରେ ଲୋକମାନେ ଏନ୍ଜୟ କରିବେ, ପୂଜା ମେଢ଼ ଦେଖିବେ, ବୁଲିବେ, ତା ସହିତ ଖାଦ୍ୟର ଗୋଟେ ମଜା ନେବେ। ତ ବେଙ୍ଗଲୀ ଫୁଡ୍ ଫେଷ୍ଟିଭାଲ ଯେଉଁ କରିଛୁ ଆମେ, ବେଙ୍ଗଲୀ ଫୁଡ୍ ଫେଷ୍ଟିଭାଲ ବିଭିନ୍ନ ଭେରାଇଟିର ଆମେ ବେଙ୍ଗଲୀ ଫୁଡ଼୍ କରିଛୁ, ଯେଉଁଟାକି ଆମେ ୱେଷ୍ଟ ବେଙ୍ଗଲର ଯେଉଁ ପ୍ରସିଦ୍ଧ ବେଙ୍ଗଲୀ ସେଫ୍ମାନଙ୍କୁ ଆମେ ଆଣିଛୁ ଆଉ ସେମାନଙ୍କ ହାତରେ ଆମେ ପ୍ରସ୍ତୁତ କରିଛୁ ବେଙ୍ଗଲୀ ଫୁଡ଼୍।
ପରିବାର ଏବଂ ସାଙ୍ଗମାନଙ୍କ ସହିତ ଏଠାକୁ ଆସି ବଙ୍ଗୀୟ ଖାଦ୍ୟର ମଜା ମଧ୍ୟ ନେଇପାରିବେ। ମଧ୍ୟାହ୍ନ ଭୋଜନର ସମୟ ରହିଛି ଅପରାହ୍ନ 1 ଘଟିକାରୁ 3 ଘଟିକା ପର୍ଯ୍ୟନ୍ତ ଏବଂ ରାତ୍ରି ଭୋଜନର ସମୟ ରହିଛି ରାତ୍ର 7 ଘଟିକାରୁ 11 ଘଟିକା ପର୍ଯ୍ୟନ୍ତ। ଏହି ପାରମ୍ପରିକ ବଙ୍ଗୀୟ ଖାଦ୍ୟର ବୁଫେ ମାତ୍ର 9 ଅକ୍ଟୋବରରୁ 12 ଅକ୍ଟୋବର ପର୍ଯ୍ୟନ୍ତ ଚାଲୁ ରହିବ। ଏହି ବୁଫେରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ପ୍ରକାରର ବ୍ୟଞ୍ଜନ ପାଇପାରିବେ ଏବଂ ତା ସହିତ ମାଟି ପାତ୍ରରେ ପାରମ୍ପରିକ ଢଙ୍ଗରେ ବଙ୍ଗୀୟ ଖାଦ୍ୟ ପରସାଯିବ। ଅତିଥିମାନେ ଖାଦ୍ୟ ଗ୍ରହଣ ସହିତ ଲାଇଭ୍ ମ୍ୟୁଜିକ୍ର ମଜା ଉଠାଇ ପାରିବେ।
ଆଗୁଆ ମୁଁ ହାପି ଦଶହରା କହୁଛି। ମୋ ନାଁ ଭଗବାନ ସାହୁ, ମ୍ୟାନେଜର ଅଛି F&B। ଆମେ ଆଜି ଷ୍ଟାର୍ଟ କରୁଛୁ ବେଙ୍ଗଲୀ ଫୁଡ୍ ଫେଷ୍ଟିଭାଲ। ବେଙ୍ଗଲୀମାନଙ୍କର ଯେଉଁ ଭଳିଆ ଖାଇବା ରଖିଛୁ, ବହୁତ ଭେରାଇଟି ଫୁଡ଼୍ ଆମେ ଆରେଞ୍ଜମେଣ୍ଟ କରିଛୁ। ସେମିତି ଆମେ ଚାହୁଁଛୁ ଗୋଟେ ନୂଆ ଆଇଟମ୍ କରିକି ଲୋକମାନେ ଜାଣନ୍ତୁ, ହୋଟେଲ ଏମ୍ପାୟାରରେ ବିଭିନ୍ନ ପ୍ରକାର ଫେଷ୍ଟିଭାଲ ହେଉଛି, ତା ସହିତ ବି ଫୁଡ଼୍ ବି କିଛି ନୂଆ ଆଇଟମ୍ କରୁଛୁ। ପ୍ରାଇସ୍ ରଖିଛୁ 1199, 1199 ପ୍ଲସ୍ GST।
ଭୁବନେଶ୍ୱରରୁ ଦୁର୍ଯ୍ୟୋଧନ ଭୋଇଙ୍କ ସହ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।